ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁଶିପାଳ ଅଞ୍ଚଳର ଖବରକାଗଜ ବିତରକ କିଶୋର କୁମାର ଦାସଙ୍କର ସଫଳତା ମୋତିଆବିନ୍ଦୁ ଅସ୍ତ୍ରୋପଚାର ହୋଇଯାଇଛି। ତାଙ୍କର ବିଜୁ ସ୍ବାସ୍ଥ୍ୟ ବୀମା କାର୍ଡ ଜରିଆରେ ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତର ବିଷ୍ଣୁ ପ୍ରସାଦ ସର ଓ ତାଙ୍କ ଟିମ୍କୁ ବିତରକ ଶ୍ରୀ ଦାସ କୃତଜ୍ଞତା ଓ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ସସ୍ମିତା ମଞ୍ଜରୀ ବେହୁରା। ମୁଁ ଏଇ ସାଇ ଶାନ୍ତି ହସ୍ପିଟାଲ ମୋ ବାପାଙ୍କ ନାଁରେ ଅଛି। ତାଙ୍କ ତରଫରୁ ମୁଁ ଟିକେ ବୁଝାବୁଝି କରେ। ସେ ଟିକେ ବୃଦ୍ଧ ଲୋକ, ମୁଁ ବୁଝାବୁଝି କରେ ଏଠାରେ।
କେତେ ବର୍ଷ ହେଲାଣି ଓପନିଂ ହେଲାଣି?
ଏଇଟା 4 ବର୍ଷ ହେଇଗଲାଣି।
ମ୍ୟାଡ଼ାମ୍, କେତେ ଡେ, କେତେ ମାନେ ଆପଣଙ୍କର I ମାନେ କ୍ୟାମ୍ପ କରୁଛନ୍ତି ଏବଂ ଅପରେସନ୍ କରାଉଛନ୍ତି କେତେ?
ଡେଲି ଆମର ଆଭରେଜ୍ 20 କେସ୍ ହେଉଛନ୍ତି। ଆମେ କମ୍ କେସ୍ କରୁ ସବୁଦିନ। ଆମେ ବହୁତ କେସ୍ ଆସନ୍ତି, କିନ୍ତୁ ଆମେ ମ୍ୟାକ୍ସିମମ୍ ଗୋଟେ ଦିନରେ 20ଟା କେସ୍ରୁ ଅଧିକା କରୁନା। ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ଗୋଟେ ସିଟିଂରେ ମ୍ୟାକ୍ସିମମ୍ 25 କଲେ ପେସେଣ୍ଟ ପାଇଁ ଭଲ, କିନ୍ତୁ ସେଇଟା କମେଇକି ଆମେ 20 ଭିତରେ ଲିମିଟ୍ ରଖୁ।
ମ୍ୟାଡ଼ାମ୍, ଯେଉଁ ହେଉଛି ଅପରେସନ୍ କରାଯାଉଛି, ଏମିତି କେମିତି କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ହିସାବରେ ରୁଲ୍ସରେ କରୁଛନ୍ତି ନା ଏମିତି?
ପୁରା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କରାଯାଉଛି।
କିଛି କଷ୍ଟ ରଖୁଛନ୍ତି ନା ଫ୍ରି?
କିଛି ଯେଉଁମାନେ ସପୋଜ ଚାହିଁବେ ତାଙ୍କ ହିସାବରେ କରିବା ପାଇଁ, ଆମେ ସେମାନଙ୍କୁ କିଛି ବାଧ୍ୟ କରୁନା। ଯେଉଁମାନେ ଚାହିଁବେ ସରକାରଙ୍କ ହିସାବରେ କରିବା ପାଇଁ, ଯାହାର ସୁବିଧା ଅସୁବିଧା, ରାସନ କାର୍ଡ଼ ଅଛି, ସେମାନଙ୍କୁ କିଛି ରାସନ କାର୍ଡ଼ ନଥିଲେ ବି ପେସେଣ୍ଟ ଯଦି ଚାହିଁଲା ମାଗଣାରେ କରିବା ପାଇଁ, ମାଗଣାରେ କରୁ। ପେସେଣ୍ଟ ଯଦି ଚାହିଁବେ ରାସନ କାର୍ଡ଼ରେ କରୁ, ଆମେ ରାସନ କାର୍ଡ଼ରେ କରିବୁ। ପେସେଣ୍ଟ ଯଦି କହିବେ କି ନାଇଁ, ଆମେ ଆମର ପେଇଂରେ କ'ଣ କରିବାର ଅଛି, ଯାହାର ଯାହା ପ୍ରୋଟୋକଲ୍ ଅନୁସାରେ, ଯାହା ପେସେଣ୍ଟ ଯିଏ ଯାହା ଅଫୋର୍ଡ କଲା, ଆମେ କାହାକୁ କିଛି ମଜବୁର କରାଯାଏନି।
ଫ୍ରୁଟ୍ ରହିବା ଖାଇବା କେମିତି କ'ଣ ବ୍ୟବସ୍ଥା କରାଯାଏ?
ରହିବା ଖାଇବା ସମ୍ପୂର୍ଣ୍ଣ ପିଲା ପେସେଣ୍ଟମାନଙ୍କୁ ସକାଳୁ ଆମର ଖାଇବା ଫାଷ୍ଟ ବ୍ରେକଫାଷ୍ଟରେ ଟି, ଟି ପରେ ଆମର ବିସ୍କିଟ୍ସ ଦିଆଯାଏ, ବିସ୍କିଟ୍ସ ପରେ ଫ୍ରୁଟ୍ସ ଦିଆଯାଏ। 11ଟା ବେଳକୁ ଆଉଥରେ ଟି ବ୍ରେକ୍ କରାଯାଏ। ପେସେଣ୍ଟକୁ 1:30 ଆରାଉଣ୍ଡ ଆମର ଲଞ୍ଚ ଦିଆଯାଏ। ଫିର୍ ଆଉଥରେ 4 PMରେ ଟି ଆଉ 6 PMରେ ସ୍ନାକ୍ସ ଯାହା ପେସେଣ୍ଟମାନଙ୍କୁ ଦିଆଯାଏ। 9 PM ସୁଦ୍ଧା ଡିନର ଦିଆଯାଏ।
ମ୍ୟାଡ଼ାମ୍, କେତେ ଷ୍ଟାଫ୍ ରହୁଛନ୍ତି ଆଉ କେମିତି କ'ଣ ମାନେ ସେବା କରାଯାଉଛି?
ସେବା ଆମର ଆରାଉଣ୍ଡ 40 ଷ୍ଟାଫ୍ ଅଛନ୍ତି। ସମସ୍ତେ ୟଙ୍ଗ, ସ୍ମାର୍ଟ, ଏନର୍ଜେଟିକ୍ ପିଲା। ସମସ୍ତେ କାମ, ଆମ ପିଲାମାନଙ୍କୁ ବି ଦେଖନ୍ତୁ, କାମ କରିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍। ତେଣୁ ସେଇଟା ପେସେଣ୍ଟ କହିବେ ତାଙ୍କୁ କେତେ ସେବା ଦିଆଯାଉଛି। ସେଇଟା ଆମେ କହିଲେ ଆପଣଙ୍କୁ ବିଶ୍ୱାସ ହେବ କି?
କିନ୍ତୁ ଆପଣ ଆଡମିନିଷ୍ଟ୍ରେସନ ଅଛନ୍ତି, ଦାୟିତ୍ୱରେ ଅଛନ୍ତି।
ମୁଁ ପୁରା ମୋ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରେ ସମସ୍ତେ ଏଠୁ ଖୁସିରେ ଯାଆନ୍ତୁ। ସାଇ ଶାନ୍ତି ହସ୍ପିଟାଲ ଏଇଟା ଭଗବାନ ସାଇଙ୍କର ସ୍ୱରୂପ ଏଠି ବିଦ୍ୟମାନ ପୁରା। ତେଣୁ ମୁଁ ସବୁବେଳେ ଚାହେଁ ସମସ୍ତେ ଏଠୁ ଖୁସିରେ ଯାଆନ୍ତୁ। ପିଲାମାନେ ବି ଖୁସିରେ ରୁହନ୍ତୁ, ପେସେଣ୍ଟ ମାନେ ବି ଖୁସିରେ ଯାଆନ୍ତୁ, ସବୁ ଏଠାରେ ସମସ୍ତେ ଖୁସିରେ ରୁହନ୍ତୁ।
ଆପଣଙ୍କର ଯେତେବେଳେ ସ୍ୱାସ୍ଥ୍ୟ ବୀମା ତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି। ଆପଣଙ୍କର ହସ୍ପିଟାଲରେ କ'ଣ ସ୍ୱାସ୍ଥ୍ୟ, କେଉଁ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଲାଗୁଛି ନା ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଲାଗୁଛି, କେଉଁ ଭଳି ଲାଗୁଛି?
ଆୟୁଷ୍ମାନ ତ ଆମ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି କାହା ପାଖରେ ନାହିଁ, ରାସନ କାର୍ଡ଼ ଆଣିଲେ ବି ଆମେ ତାକୁ ଫ୍ରିରେ ଭଲ ଲେନ୍ସ ଦେଇକି ଅପରେସନ୍ କରୁଛୁ।
ଆପଣଙ୍କର କ'ଣ ଅଛି? ଆପଣଙ୍କର ଯେତେବେଳେ ଏଣ୍ଟ୍ରି କରିବ, ଖର୍ଚ୍ଚ କେତେ ରହୁଛି ଏଣ୍ଟ୍ରି କଲେ ପ୍ରଥମ ଖର୍ଚ୍ଚ?
ଯେଉଁ ପେସେଣ୍ଟ ରାସନ କାର୍ଡ଼ରେ ଆସିଲେ, ସେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଦେଖେଇବାଠୁ ଆରମ୍ଭ କରିକି ଅପରେସନ୍, ଇଭେନ୍ ତା ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ଖର୍ଚ୍ଚ ବି ଆମେ ଦେଉ। ରହିବା ଖାଇବା ବିଲକୁଲ ସମ୍ପୂର୍ଣ୍ଣ ମାଗଣା। ଆଉ ଯେଉଁ ପେସେଣ୍ଟ ଗରିବ, ସିନିୟର ସିଟିଜନ୍, ଯେଉଁମାନଙ୍କ 60 ବର୍ଷ ଉପରେ, ସେମାନଙ୍କୁ ଆମେ ମାଗଣାରେ ଟ୍ରିଟମେଣ୍ଟ କରୁଛୁ। ଆଉ ବାକି ଲୋକଙ୍କଠୁ ଆମ OPD ବହୁତ କମ୍, 100 ଟଙ୍କା ଆମର ଡକ୍ଟର ଚାର୍ଜେସ୍।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।